ବଢୁଛି ଗଦର-2ର କ୍ରେଜ୍। ଏବେ ନୂଆ ସଂସଦରେ ପ୍ରଦର୍ଶିତ ହେବ ଗଦର-2। ସାଂସଦ ଦେଖିବେ ଏବେ ସିନେମା। 543 ଜଣ ସାଂସଦ ଉପଭୋଗ କରିବେ ଗଦର-2 ସିନେମା। ତେବେ ସନି ଦେଓଲଙ୍କ ଅଭିନୀତ ଗଦର-2 ସିନେମା ଏବେ ଭାରତ ବ୍ୟତୀତ ବିଦେଶରେ ମଧ୍ୟ ବେଶ୍ କମାଲ କରୁଛି। ଏହି ସିନେମା ହେଉଛି 2001 ମସିହା ସନି ଦେଓଲଙ୍କର ସୁପରହିଟ୍ ଫିଲ୍ମ ଗଦରର ଦ୍ୱିତୀୟ ଭାଗ। ଚଳିତ ବର୍ଷ ବଲିଉଡରେ ରିଲିଜ୍ ହୋଇଥିବା ସିନେମା ମଧ୍ୟରୁ ଏହା ଦ୍ୱିତୀୟ ସିନେମା, ଯିଏକି 400 କୋଟି ଟଙ୍କା କଲେକ୍ସନ କରିବାରେ ସଫଳ ହୋଇଛି। ସିନେମାର କାହାଣୀ ସହ ସିନେମାର ଡାଇଲଗ ଓ ଗୀତ ସହ ସନି ଦେଓଲ ଓ ଅମିଷା ପଟେଲଙ୍କ ଅଭିନୟକୁ ଦର୍ଶକମାନେ ବେଶ୍ ପ୍ରଶଂସା କରୁଛନ୍ତି। ଏବେ ଖବର ଆସିଛି କି ସନି ଦେଓଲ, ଅମିଷା ପଟେଲଙ୍କ ଅଭିନୀତ ଏହି ସିନେମା ନୂଆ ସଂସଦ ଗୃହରେ ସ୍ୱତନ୍ତ୍ର ପ୍ରଦର୍ଶିତ ହେବ। ସେପଟେ ସନି ଦେଓଲଙ୍କ ଦୀର୍ଘ ଅଭିନେତା ଜୀବନ ମଧ୍ୟରେ ଗଦର-2 ଶ୍ରେଷ୍ଠ ଚଳଚ୍ଚିତ୍ର ବୋଲି ପ୍ରମାଣିତ ହୋଇଛି। ସିନେମାର କଲେକ୍ସନ ବକ୍ସ ଅଫିସରେ ରେକର୍ଡ ଭାଙ୍ଗିଛି। ଏସବୁ ଭିତରେ ନୂଆ ସଂସଦ ଗୃହରେ ଏହି ସିନେମା 3 ଦିନ ସ୍ୱତନ୍ତ୍ର ପ୍ରଦର୍ଶିତ କରାଯିବାକୁ ନେଇ ସୂଚନା ରହିଛି। ତେବେ ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଏହି ସିନେମା ଅଗଷ୍ଟ 25 ତାରିଖ ତଥା ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ସଂସଦର ନୂଆ ଗୃହରେ ପ୍ରଦର୍ଶିତ କରାଯିବ। ଏନେଇ ସିନେମାର ନିର୍ମାତାଙ୍କ ତରଫରୁ ସୂଚନା ଦିଆଯାଇଛି। ଗଦର-2ର ନିର୍ଦ୍ଦେଶକ ଅନିଲ ଶର୍ମା କହିଛନ୍ତି କି ସିନେମାଟିକୁ ସଂସଦରେ ପ୍ରଦର୍ଶନ କରିବାକୁ ସଂସଦ ତରଫରୁ ଏକ ମେଲ୍ ପଠାଯାଇଥିଲା, ଯାହାକୁ ପାଇବା ପରେ ମୁଁ ବେଶ୍ ଗର୍ବ ଅନୁଭବ କରିଥିଲି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।